Hello friends, good morning, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ ଆଉ ମୁଇଁ ଭଲରେ ଅଛେ। ମୋର ବ୍ଲଗର ନାଁଟା ହେଲା BIJAY SUJATA SAMBALPURI VLOG। ଆଉ ମୋର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ subscribe କରବାକେ ଭୁଲବେ ନାହିଁ। ଆଉ ମୋର ଭିଡ଼ିଓଟା ଭଲ ଲାଗଲା ବେଲେ friends ଆଉ relative ମାନଙ୍କୁ share କରବାକେ ଭୁଲବେ ନାହିଁ। ଆଉ ଆଜକା ହଉଛେ ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ ଆମେ କେନ୍ତା ସମସ୍ତେ ମିଶିକିରି କେନ୍ତା କଲୁ, କେନ୍ ଜାଗାରେ କଲୁ। ଆଉ ତାପରେ ଆମେ ତ 2 ବରଷ ହେଲା ଏଇ corona ଲାଗି ନିଜ ନିଜର ଘରେ କରୁଥିଲୁ, ଲେକିନ୍ ଏଇ ବର୍ଷ ଆଉ ମନ୍ଦିରେ କରମୁ। ଆଉ ମୋର ଭିଡ଼ିଓଟା continue ଅଛେ, ଦେଖୁନ୍। ଆଉ ଭଲ ଲାଗଲା ବେଲେ ଲାଇକ୍ଟେ sure କରବେ। ଆଉ ଏଇଟା ମୁଇଁ ମୁନଗା ଶାଗକେ ବସଉଛେ। ମୋର୍ ହଜବେଣ୍ଡକେ ଟିକେ ମୁନଗା ଶାଗଟା ବାଛି ଦିଅ, ଡେରି ହେଲାନ କହିକିରି କହିଲି ବେଲେ ସେଇଟା ବାଛି ଦେଲେ। ଆଉ ଦାଏଲ ଆଲୁ ଚିଟକା କରିଥିଲି, ଆଉ କିଛି ରାନ୍ଧିନି ମୁଇଁ। ଆଉ ନାସ୍ତା ପତର ବି କିଛି ନି ବନେଇ ଆଜକା ମୁଇଁ। ଆଉ ଚୁଡ଼ା ଦହି କଦେଲ ହେନ୍ତା କରିକିରି ଖାଇଦିଅ, ନାସ୍ତା ବନାଲେ ବହୁତ ଡେରି ହେବା କହିକିରି। ଆଉ ତାପରେ ଏଇଟା ମୁଇଁ ଜୁଗରା ଜୁଗରି କରି ବସିଲି। ଆଉ ଏଇଟା ହଳଦୀରେ ମୁଇଁ ଏଇଟା ସୂତା ଗୁରଉଥିଲି। ଆଉ ତାପରେ ବିଲାସକେ କହିଲି ସବୁ ସାମାନ ମାନେ ବି ପାଖେ ପାଖେ ରଖିଦେଇତେ, ମୋତେ ଜଲ୍ଦି ସୁବିଧା ହେବା କରବାର୍କେ। ଆଉ ତାପରେ ଏଇଟା ମୁଇଁ ଜଲ୍ଦି କରସି ଆଉ ଜଲ୍ଦି ମନ୍ଦିରକେ ଯିବି କହିକିରି। ଆଉ ତାପରେ ମୋର୍ ସାଙ୍ଗ ହେଲା ଅନୁ, ସେ ସବୁବେଳେ phone କରୁଥାଏ ନ ଆଉ କହୁଥାଏ, message ବି କଲା, କାଁ ହେଲା ମୋର message reply ଦେବାନି, ତୋର ଦେହ ଧୁଆ ଖରାପ ହେଇଗଲା କାଁ କହିକିରି। ମୁଇଁ ତ କିଛି ଆଉ reply ଦେଇପାରିଲିନି, ବହୁତ busy ରହିଯାଇଥିଲି, ହେଥିଲାଗି ସେମାନେ ସମସ୍ତେ ମୋତେ ବହୁତ ହି ରାଗୁଛନ୍। ଆଉ ତାପରେ ମୁଇଁ ବାହାରିଲି ମନ୍ଦିରକେ ଏଇଟା।